ସମ୍ମାନିତ କରିବା। ଅନୁରୋଧ କରିବି ଗୁରୁଜୀଙ୍କୁ ଯେ ଦଣ୍ଡାୟମାନ ହେଇ ଆମେ ସମ୍ମାନିତ କରିବା। ଆଧ୍ୟାତ୍ମିକ ପରିଚାଳନା ଦାୟିତ୍ୱ ନେବେ। କରତାଳି ଦେଇ ମାଆଙ୍କୁ ଆମେ ଉତ୍ସାହିତ କରିବା।
ହ୍ୟାଲୋ।
ଆଶାଲତା ମାଙ୍କୁ ଆମେ ଗୀତା ବିଦ୍ୟାଳୟ ତରଫରୁ ସମ୍ମାନିତ କରୁଛୁ। ସେ ଆଜିର ଯେଉଁ ପିଲାମାନଙ୍କ ମୋବାଇଲ ନମ୍ବର ଦେଇଛନ୍ତି, ଜାଗାକୁ ଯାଅ ହରି, ଜାଗାକୁ ଯାଅ, ତମମାନେ ଆସିବ ସମସ୍ତେ। ସେ ସମସ୍ତଙ୍କୁ ଯାଇକି ଗୀତା ଶିଖେଇବେ, ଗୀତା ପଢ଼ିବ କେମିତି। ସେ ମୋବାଇଲ ନମ୍ବର ନେବେ, ଯୋଗାଯୋଗ କରିବେ। ତାଙ୍କ ସହିତ ଆପଣମାନେ ଯୋଗାଯୋଗ କରି ଯୋଡ଼ି ହେବେ ଏବଂ ମୋବାଇଲ ମାଧ୍ୟମରେ ଗୁରୁଜୀଙ୍କ ଠାରୁ ଶୁଣିବେ। ଆଶାଲତା ମାଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଟିକେ ଚୁପ୍ ରହିବା, ସାଇଲେଣ୍ଟ। ପିଲାମାନେ ଟିକେ ଚୁପ୍ ରହିବା। ପୁଣି ଥରେ
ଆମେ ନିଜେ ଅନୁଭବ କଲୁ, ଯଦି ଆମେ ରାଗି ହବୁ, ତାହେଲେ ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦେବୁ? ତେଣୁ ଆମେ ବର୍ତ୍ତମାନ ସେ ରାଗରୁ ବହୁତ ଦୂରରେ ଅଛୁ। ତେଣୁ ପିଲାମାନେ ଏଇ ଯେଉଁ ଗୀତା ପଢ଼ିବା ଦ୍ୱାରା ମୋର ଏ ଅଭିଜ୍ଞତା ହେଉଛି ଯେ ଆମର ସେ ମନ୍ଦିର
କହିବ, ପ୍ରଥମେ ଘରେ ଟିଭି ଦେଖିବା ବନ୍ଦ କର। କହିବ, ଆରେ ସେ ପିଲାଟା ହାତ ଦେଖୁନି, ତା ଘରେ କହିପାରିବନି, ତା ମାକୁ ଡାକୁଛି, ହାତ ଦେଖ। ଭଗବତ ଗୀତା ଶୁଣିବେ ଆଉ ପାରାୟଣ କରିବା ପାଇଁ ଯଦି ଚାହିଁବ, ପାରାୟଣ କରିବ। ପ୍ରତ୍ୟେକ ଘରେ ମାଙ୍କ, ବାପା କହିବନି, ବାପା ନୁହଁ, ବାପା କୁଆଡ଼େ ପଳେଇବ ଖସିକି, ପିଲାମାନଙ୍କୁ ଦବ।
ସ୍ୱାମୀ କି, ରାଧା ମାତା କି, ସୁଭଦ୍ରା ମାୟା କି। ବୋଲ ବିଶ୍ୱର ମଙ୍ଗଳ ବୋଲ ଆନନ୍ଦେ କବାର। ବାପା ମାଙ୍କର ମଙ୍ଗଳ ବୋଲ ଆନନ୍ଦେ କବାର। ଛାତ୍ରମାନଙ୍କର ମଙ୍ଗଳ ବୋଲ ଆନନ୍ଦେ କବାର। ଶ୍ରବଣ କରୁଥିବା ଗୀତା ମାଙ୍କର ବୋଲ ଆନନ୍ଦେ କବାର। ଅନୁଷ୍ଠାନର ମଙ୍ଗଳ ବୋଲ ଆନନ୍ଦେ କବାର। ସମସ୍ତଙ୍କର ମଙ୍ଗଳ ବୋଲ ଆନନ୍ଦେ କବାର। ଏଇଠାରେ ମୋର ବକ୍ତବ୍ୟକୁ ବିଶ୍ରାମ ଦେଉଛି। ସଭାପତି ମଞ୍ଚାସୀନ ସମସ୍ତ ଅତିଥିଙ୍କ ଠାରୁ ବିଶ୍ରାମ ନେଇ ଆଜି ଏ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି।